ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଧଳା ସୋରିଷର ପ୍ରୟୋଗରେ ହୋଇଯିବେ ଆପଣ ମାଲାମାଲ। ଏଇଠାରେ ଫିଙ୍ଗି ଦିଅନ୍ତୁ ଏଇ ସୋରିଷରୁ କିଛି ଦାନା, ବଦଳିଯିବ କିସ୍ମତ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ସମସ୍ୟାର ସମାଧାନ ଚାହୁଁଥାନ୍ତି, ତାହେଲେ ମୋ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଏବଂ ତା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକତା ଥାଏ, ଯେମିତିକି ମହାଶକ୍ତିଶାଳୀ ସର୍ବବଶୀକରଣ, ସମୋହନ, ଉଚ୍ଚାଟନ, ଏସବୁର ତାବିଜ ଆଦି ଆବଶ୍ୟକ ଥାଏ, ତାହେଲେ ଆପଣ ମଧ୍ୟ ଆମ ସହିତ କଣ୍ଟାକ୍ଟ କରିପାରିବେ। ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ତା ସହିତ ଆମର ଏକ ୱେବସାଇଟ୍ ଅଛି, ଯାହାର ନାଁ ମାଯୋଗମାୟା.com। ଏବଂ ତା ସହିତ ଆମର ଆଉ ଏକ ହିନ୍ଦୀ ଭାଷାରେ ପ୍ରସାରିତ ଚ୍ୟାନେଲ ମା ଯୋଗମାୟା ଦେବୀ ଶକ୍ତି। ଏହି ୱେବସାଇଟକୁ ଭିଜିଟ୍ କରନ୍ତୁ ଏବଂ ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ, ସେଠାରେ ମଧ୍ୟ ଆପଣଙ୍କୁ ନୂଆ ନୂଆ ଟପିକ୍ ମିଳିଯିବ, ସେଗୁଡ଼ିକୁ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଧଳା ସୋରିଷର ପ୍ରୟୋଗରେ ହୋଇଯିବେ ଆପଣ ମାଲାମାଲ। ଆଜ୍ଞା ହଁ, ଧନ କମାଇବା ପାଇଁ ଲୋକ ବହୁତ କିଛି ଉପାୟ ଆପଣେଇଥାନ୍ତି, କିନ୍ତୁ ଏହିସବୁ ପ୍ରୟୋଗ କରି ମଧ୍ୟ ବହୁତ ଥର ଫେଲ୍ ମାରିଯାଆନ୍ତି। ଆଜ୍ଞା ହଁ, ସୋରିଷକୁ ଆମେ ରୋଷେଇଶାଳାରେ ବ୍ୟବହାର କରିଥାଏ, ଏହାଛଡ଼ା ଅନେକ କାମରେ ମଧ୍ୟ ବ୍ୟବହାର କରିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି, ଏହି ଧଳା ସୋରିଷ ଦ୍ୱାରା ଏହିସବୁ ଉପାୟ କରିବା ଦ୍ୱାରା ଆପଣ ହୋଇଯିବେ ଧନବାନ। ତାହେଲେ ଆସନ୍ତୁ ଜାଣିବା ସେଇ ଉପାୟ ସବୁ କଣ। ଯଦି ଘରେ ଧନର କମି ରହୁଥାଏ, ତାହେଲେ ଧଳା ସୋରିଷକୁ ଘରେ ବୁଣି ଦିଅନ୍ତୁ। ଏହାର ଆରମ୍ଭ ଘରର ପୂଜା ସ୍ଥାନରୁ କରନ୍ତୁ। ଏହାଦ୍ୱାରା ଘରର ନେଗେଟିଭ ଏନର୍ଜି ସମାପ୍ତ ହୋଇ ଧନକୁ ନେଇ ଉପୁଜୁଥିବା ବାଧା ଦୂର ହୋଇଯାଇଥାଏ। ଗୁରୁବାର ଦିନ ଘରର ମୁଖ୍ୟ ଦ୍ୱାରକୁ ଗଙ୍ଗା ଜଳ ଦ୍ୱାରା ଶୁଦ୍ଧ କରି ଧଳା ସୋରିଷର କିଛି ଦାନା ଏବଂ କର୍ପୂରକୁ ହଳଦିଆ କନା ଦ୍ୱାରା ବାନ୍ଧି ଲଟକାଇ ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଧନ ସହିତ ସମ୍ବନ୍ଧୀୟ ସମସ୍ତ ସମସ୍ୟା ସମାଧାନ ହୋଇଥାଏ। ଯଦି ଧନର ସମସ୍ୟା ସବୁବେଳେ ଲାଗି ରହୁଥାଏ, ହଳଦିଆ ସୋରିଷର କିଛି ଦାନା ଘରର ମୁଖ୍ୟଙ୍କର ମୁଣ୍ଡ ଉପରେ ବୁଲାଇ ଆଣି ଘରର ବାହାରକୁ ଫିଙ୍ଗି ଦିଅନ୍ତୁ। ଏହି ଉପାୟ ଦ୍ୱାରା ଧନ ସମ୍ବନ୍ଧିତ ସମସ୍ୟା ଧୀରେ ଧୀରେ କମ୍ ହୋଇଥାଏ। ନଜର ଦୋଷ ପାଇଁ ମଧ୍ୟ ଆର୍ଥିକ ଅନଟନ ହୋଇଥାଏ। ଏହାକୁ ଦୂର କରିବା ପାଇଁ ହଳଦିଆ ସୋରିଷର କିଛି ଦାନା ଘରର ସମସ୍ତ କକ୍ଷରେ ବୁଣି ଦିଅନ୍ତୁ। ବଞ୍ଚିଥିବା କିଛି ଦାନାକୁ ଘରର ବାହାର ସମସ୍ତ ଦିଗରେ ବୁଣି ଦିଅନ୍ତୁ। ଏହାଦ୍ୱାରା ଘରର ନଜର ଦୋଷ ସମାପ୍ତ ହୋଇଥାଏ ଏବଂ ଆର୍ଥିକ ସମୃଦ୍ଧି ହୋଇଥାଏ। ପଇସାର ଅସୁବିଧା ଦୂର କରିବା ପାଇଁ ଧଳା ସୋରିଷର କିଛି ଦାନା ଏବଂ କର୍ପୂର ରୂପା କିମ୍ବା ଷ୍ଟିଲ୍ ଗିନାରେ ରଖି ଜଳାଇ ଦିଅନ୍ତୁ। ଏହି ଉପାୟ ଦ୍ୱାରା ପଇସାର ଅସୁବିଧା ଦୂର ହୋଇଥାଏ ଏବଂ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ। ଲୋକ ଧନ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସକାଳେ ପୂଜା କରିବା ସମୟରେ ଗୋବର ଘଷି ଉପରେ ଅଳ୍ପ ହଳଦିଆ ସୋରିଷର ଦାନା ରଖି ଜଳାଇ ଦେବା ଆବଶ୍ୟକ। ଏହାପରେ ଏହାର ଧୂଆଁ ପୁରା ଘରରେ ବୁଲାଇ ଆଣିବା ଦରକାର। ଏମିତି କରିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସାଥିରେ ଧନର ଅଭାବ ମେଣ୍ଟିଥାଏ। ବଗଳାମୁଖୀ ଦେବୀଙ୍କର ପୂଜାରେ ହଳଦିଆ ରଙ୍ଗର ଜିନିଷର ବ୍ୟବହାର କରାଯାଇଥାଏ। ଯଦି ଘରେ କୌଣସି ଅସୁବିଧା କିମ୍ବା ସମସ୍ୟା ସୃଷ୍ଟି ହେଉଛି, ତେବେ କୌଣସି ଶୁଭ ମୁହୂର୍ତ୍ତରେ ହଳଦିଆ ସୋରିଷର କିଛି ଦାନା ହଳଦିଆ କପଡ଼ାରେ ବାନ୍ଧି ମା ବଗଳାମୁଖୀଙ୍କୁ ଚଢ଼ାନ୍ତୁ। ଏମିତି କରିବା ଦ୍ୱାରା ପ୍ରତ୍ୟେକ ପ୍ରକାର ଆର୍ଥିକ ସଙ୍କଟ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ଆଜି କହିଲି, ଧଳା ସୋରିଷ ଦ୍ୱାରା କରନ୍ତୁ ଏହି ଉପାୟ, ବନିଯିବେ ଆପଣ ମାଲାମାଲ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।